ମୋକିମ ବାବୁ ବେଶୀ ଜିତି ନାହାନ୍ତି, ଥରୁଟିଏ ଜିତିଛନ୍ତି। ତାପରେ ନିଜେ ଲଢିବା ପାଇଁ କୋର୍ଟ ମନା କଲେ ବୋଲି ଝିଅ ଲଢିଲେ, ଜିତିଗଲେ। ମାନେ ତାଙ୍କର ମୂଳ ଦଳ ରାଜନୀତି ମାନେ ଆନ୍ଦୋଳନ କଲେ ଲୋକ ହଉନାହାନ୍ତି, ମୋକିମ ଗୋଟା ସାଇଡରେ କରିବେ ଯେ ଲୋକ ହେବେ। କଟକ ବାରବାଟୀରୁ କାଲି 500-700 ଲୋକ ଆଇଥିଲେ। ଏବେ ଦେଖ ମାର୍କ କରିବେ, ଗୋଟେ ଯୁବ ଶକ୍ତି ଗୋଟେ ଭାଇରସ ହେଇଗଲାଣି। ଯାହାକୁ ପଚାରିବ ଯୁବକ, ମାନେ ଯୁବକଙ୍କର ବିକାଶ ପାଇଁ। ଆରେ ତମର ରାଲିଟେ କରିବା ପାଇଁ ଯୁବକଟେ ଦରକାର। ମୋକିମ ବାବୁ ବେଶୀ ଜିତି ନାହାନ୍ତି, ଥରୁଟିଏ ଜିତିଛନ୍ତି। ତାପରେ ନିଜେ ଲଢିବା ପାଇଁ କୋର୍ଟ ମନା କଲେ ବୋଲି ଝିଅ ଲଢିଲେ, ଜିତିଗଲେ। କଟକ ବାରବାଟୀରେ ଜିତିଲେ କାହିଁକି ଜାଣିଛନ୍ତି? କଟକ ବାରବାଟୀରେ ହଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ବିଜେଡି, ବିଜେପି, କଂଗ୍ରେସ। ସେଠି 35,000 40,000 ଭୋଟ ହେଲେ ତମେ ଜିତି ଯାଇପାରିବ। ତିନି ଭାଗ ଭାଙ୍ଗା ହେଇଯାଉଛି। ତାଙ୍କର ମୂଳ ଦଳ ରାଜନୀତି ମାନେ ଆନ୍ଦୋଳନ କଲେ ଲୋକ ହଉନାହାନ୍ତି, ମୋକିମ ଗୋଟା ସାଇଡରେ କରିବେ ଯେ ଲୋକ ହେବେ। କଟକ ବାରବାଟୀରୁ କାଲି 500-700 ଲୋକ ଆଇଥିଲେ। ଆଉ 8-10ଟା ବୋଲେରୋ ଫୋଲେରୋ ଦେଇଥିବେ, କିଛି ଟ୍ରେନ ଫେନରେ ଆସିଥିବେ। ଯେହେତୁ ମୋକିମ ବାବୁ ଡାକିଛନ୍ତି, ଏଇଥିପାଇଁ ଡାକିଛନ୍ତି। ମୁଁ ଭାବୁଛି ବୋଧେ ମୋକିମ ବାବୁଙ୍କ ମେଟ୍ରୋ ବିଲ୍ଡରରେ ଯୋଉ ସବୁ କାମ ଫାମ କରୁଛନ୍ତି, ତାଙ୍କୁ କହିକି ବୋଧେ 5-7 ଜଣ ଲୋକ ସେ ଆଣିକି ଆଇଛନ୍ତି। ଏବେ ଦେଖ ମାର୍କ କରିବେ, ଗୋଟେ ଯୁବ ଶକ୍ତି ଗୋଟେ ଭାଇରସ ହେଇଗଲାଣି। ଯାହାକୁ ପଚାରିବ ଯୁବକ, ମାନେ ଯୁବକଙ୍କର ବିକାଶ ପାଇଁ। ଆରେ ତମର ରାଲିଟେ କରିବା ପାଇଁ ଯୁବକଟେ ଦରକାର, ଠେଙ୍ଗାଟିଏ ଧରିବା ପାଇଁ ଯୁବକଟେ ଦରକାର, ବାଇକଟେ ଚଲେଇକି ମାଲଟା ପିଇବାକୁ ରୋଳା କରିବା ପାଇଁ ଯୁବକଟେ ଦରକାର। ତେଣୁ ଏଇ ଯୋଉ ଯୁବ ଶକ୍ତିଙ୍କୁ ଉତ୍ସାହିତ କରିବା ନାଁରେ ନେତାମାନେ ଯୋଉ ଭାଣ୍ଡାମି କରୁଛନ୍ତି, ମୁଁ ଆପଣଙ୍କୁ କହିଲି, କୋଉ ଦିନ ସେ ଯୁବ ଶକ୍ତି ମାଲଟା ପିଇକି ତମକୁ ଓଲଟି ବାଡେଇବେ। କାରଣ ସେଟା ଭସ୍ମାସୁର। ମାଲଟା ଦେଲା ପର୍ଯ୍ୟନ୍ତ ତମ ସାଙ୍ଗରେ, ଯୋଉ ଦିନ କମିଯିବ ମା ଭଉଣୀ ଉଡେଇ ଦେବେ।
ଗୋଟେ ୟୁଥ୍ ସମାବେଶ କଲେ ପୁରା ଚର୍ଚ୍ଚା ହଉଛି, ବହୁତ ଲୋକ ହେଇଥିଲେ ଆଉ ନୂଆ ଦଳ ଗଠନର କାଲିଠୁ ଶୁଭାରମ୍ଭ ହେଲା, ମାର୍ଚ୍ଚ ସୁଦ୍ଧା ନୂଆ ଦଳ ଗଠନ ହବ। କଣ କହିବେ ତାକୁ ନେଇକି?
ନିୟମ ପକେଇଛନ୍ତି କାଲି। ଯେହେତୁ ମୋକିମ ବାବୁ ହଉଛନ୍ତି ଓଡ଼ିଶାର ନୁହଁ, ଆମ ଭୁବନେଶ୍ୱରରେ ସବୁଠୁ ବଡ ବିଲ୍ଡର, ତାଙ୍କ ପାଖରେ ବହୁତ ଜେସିବି ଅଛି। ତେଣୁ କାଲି ସେ ଗୋଟେ ଆଞ୍ଚଳିକ ଦଳର ନିୟମ ପକାଇ ଦେଇଛନ୍ତି, ଯୋଉଟା କି ଆପଣମାନେ ଗଣମାଧ୍ୟମରେ କେତେ ଜଣ ଚର୍ଚ୍ଚା କରୁଛନ୍ତି। ଏବଂ ସିଏ ମଧ୍ୟ ମାପରେ କାଲି ଡାକିଥିଲେ ବଡ ଟିଭି, ବଡ ପେପର। ତେଣୁ ତାଙ୍କୁ ସମସ୍ତଙ୍କୁ ସେ ଡାକିଥିଲେ ଆଲୋଚନା କରିବା ପାଇଁ। କିନ୍ତୁ ସେ ନିଜେ ଜାଣିଛନ୍ତି, ମୋକିମ ବାବୁଙ୍କୁ କହିବ ଯେ ଆପଣ ଛାତିରେ ହାତ ରଖି ପଚାରି କହିବେ ଯେ ଯୋଉ ଯୁବ ସମାବେଶ ପାଇଁ ଆପଣ 15 ଦିନ ହେଲା କସରତ କରୁଥିଲେ, ସେତିକି ଲୋକ ଆସିଲେ ଟି? 10,000 ଲୋକଙ୍କ ପାଇଁ ପ୍ରଥମେ ଗୋଟେ ଟାର୍ଗେଟ ଥିଲା ଯେ ମୋକିମ ଗୋଟେ ଚମକେଇ ଦେବେ। କିନ୍ତୁ ଆମେ ସମସ୍ତେ ସେତେବେଳେ ବି ଗଣମାଧ୍ୟମରେ କହିଛୁ, ଏତେ ଲୋକ ହବାର ଚାନ୍ସ ନାହିଁ। ମୋକିମ ଯଦି ଗୋଟିଏ ବିକଳ୍ପ ଆଞ୍ଚଳିକ ଦଳ ଗଠନ କରିବାକୁ ଚାହାନ୍ତେ, ଆଞ୍ଚଳିକ ଫୋର୍ସ ହେବାକୁ ଚାହୁଁଥାନ୍ତେ, ତାହେଲେ ହୁଏତ ବିଜେଡି, ବିଜେପି, କଂଗ୍ରେସର ଅସନ୍ତୁଷ୍ଟ ନେତାମାନେ ତାଙ୍କ ସାଙ୍ଗରେ ଯାଇଥାନ୍ତେ। ସିଏ ଚାହୁଁଛନ୍ତି ଭକ୍ତ ଦାସଙ୍କ ବିକଳ୍ପ ହେବା ପାଇଁ, ସିଏ ଚାହୁଁଛନ୍ତି କଂଗ୍ରେସର ବିକଳ୍ପ ହେବା ପାଇଁ। ତେଣୁ କଂଗ୍ରେସରେ ଏମିତି ତାଙ୍କର ଅଭାବ ଲୋକ? ତାଙ୍କ ରାଲିରେ ଏବେ ବି ଦେଖିବ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କଲେ ସେଇ 50-60 ଜଣ ଯାଉଛନ୍ତି, 10-15 ଜଣ ଟେକା ହେଇକି ଯାଉଛନ୍ତି, ମାନେ ସେଇ 50-60। ତେଣୁ ତା ଭିତରେ ଆଙ୍କର ନେତା କୋଉଠି ଆସିଲେ ଯେ ଭକ୍ତଙ୍କୁ ନିଅଣ୍ଟ ମୁକିମିକି ବାଣ୍ଟ? ମାନେ ତାଙ୍କର ମୂଳ ଦଳ ରାଜନୀତି ମାନେ ଆନ୍ଦୋଳନ କଲେ ଲୋକ ହଉନାହାନ୍ତି, ମୋକିମ ଗୋଟା ସାଇଡରେ କରିବେ ଯେ ଲୋକ ହେବେ। କଟକ ବାରବାଟୀରୁ କାଲି 500-700 ଲୋକ ଆଇଥିଲେ। ଆଉ 8-10ଟା ବୋଲେରୋ ଫୋଲେରୋ ଦେଇଥିବେ, କିଛି ଟ୍ରେନ ଫେନରେ ଆସିଥିବେ। ଯେହେତୁ ମୋକିମ ବାବୁ ଡାକିଛନ୍ତି, ଏଇଥିପାଇଁ ଡାକିଛନ୍ତି। ମୁଁ ଭାବୁଛି ବୋଧେ ମୋକିମ ବାବୁଙ୍କ ମେଟ୍ରୋ ବିଲ୍ଡରରେ ଯୋଉ ସବୁ କାମ ଫାମ କରୁଛନ୍ତି, ତାଙ୍କୁ କହିକି ବୋଧେ 5-7 ଜଣ ଲୋକ ସେ ଆଣିକି ଆଇଛନ୍ତି। ଏବଂ ସଂଘମିତ୍ରା ଜେନା ଯାହା କହିଲେ ମଞ୍ଚ ଉପରୁ ଠିଆ ହେଇକି ମଞ୍ଚ ଉପରେ ସେ ଭାଷଣ ଦେଲେ, ଭାବିଲେ ମୋକିମ ବାବୁ ଗୋଟେ ଯୁବ ଶକ୍ତିର ବିକଳ୍ପ ଭାବରେ କରୁଛନ୍ତି। ଆରେ ଯୁବ ଶକ୍ତି କଥା କଣ ମାନେ ଏବେ କାହିଁ? ଏବେ ଦେଖ ମାର୍କ କରିବେ, ଗୋଟେ ଯୁବ ଶକ୍ତି ଗୋଟେ ଭାଇରସ ହେଇଗଲାଣି। ଯାହାକୁ ପଚାରିବ ଯୁବକ, ମାନେ ଯୁବକଙ୍କର ବିକାଶ ପାଇଁ। ଆରେ ତମର ରାଲିଟେ କରିବା ପାଇଁ ଯୁବକଟେ ଦରକାର, ଠେଙ୍ଗାଟିଏ ଧରିବା ପାଇଁ ଯୁବକଟେ ଦରକାର, ବାଇକଟେ ଚଲେଇକି ମାଲଟା ପିଇବାକୁ ରୋଳା କରିବା ପାଇଁ ଯୁବକଟେ ଦରକାର। ତେଣୁ ଏଇ ଯୋଉ ଯୁବ ଶକ୍ତିଙ୍କୁ ଉତ୍ସାହିତ କରିବା ନାଁରେ ନେତାମାନେ ଯୋଉ ଭାଣ୍ଡାମି କରୁଛନ୍ତି, ମୁଁ ଆପଣଙ୍କୁ କହିଲି, କୋଉ ଦିନ ସେ ଯୁବ ଶକ୍ତି ମାଲଟା ପିଇକି ତମକୁ ଓଲଟି ବାଡେଇବେ। କାରଣ ସେଟା ଭସ୍ମାସୁର। ମାଲଟା ଦେଲା ପର୍ଯ୍ୟନ୍ତ ତମ ସାଙ୍ଗରେ, ଯୋଉ ଦିନ କମିଯିବ ମା ଭଉଣୀ ଉଡେଇ ଦେବେ। ତେଣୁ ଏଇ ଯୁବ ଶକ୍ତି ନାଁରେ ଏଇ ଯୋଉ ପ୍ରହସନ ବନ୍ଦ କଲେ। ଆଉ ଗୋଟେ କଥା ଆମେ ସଜେସନ ଦବୁ, ଆମେ ତ ଗୋଟେ ବହୁତ ବଡ ଲୋକ ନୁହଁ। ମୋକିମ ବାବୁ ବେଶୀ ଜିତି ନାହାନ୍ତି, ଥରୁଟିଏ ଜିତିଛନ୍ତି। ତାପରେ ନିଜେ ଲଢିବା ପାଇଁ କୋର୍ଟ ମନା କଲେ ବୋଲି ଝିଅ ଲଢିଲେ, ଜିତିଗଲେ। କଟକ ବାରବାଟୀରେ ଜିତିଲେ କାହିଁକି ଜାଣିଛନ୍ତି? କଟକ ବାରବାଟୀରେ ହଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ବିଜେଡି, ବିଜେପି, କଂଗ୍ରେସ। ସେଠି 35,000 40,000 ଭୋଟ ହେଲେ ତମେ ଜିତି ଯାଇପାରିବ। ତିନି ଭାଗ ଭାଙ୍ଗା ହେଇଯାଉଛି। ତା ଦେହରେ ମୁସଲିମ ଲୋକଙ୍କର ଭୋଟ ସଂଖ୍ୟା ଯଦି 20-22 ହଜାର ହେଇଗଲା, ଆଉ 8-10 ହଜାର ଲୋକ ହେଇଗଲେ ହେଇଯାଉଛି। ଟୁ we fight ହଉ, ବିଜେପି କଂଗ୍ରେସ ଫାଇଟ୍ ହଉ, ନହେଲେ ବିଜେଡି କଂଗ୍ରେସ ଫାଇଟ୍ ହଉ, ଯେତେବେଳେ ସେତିକି ହଉଥିଲା ମୁକିମ ଜିତୁ ନଥିଲେ, ଦେବାଶିଷ ସାନ୍ତରା ଜିତୁଥିଲେ। ଏଇଟା ହଉଛି ବାସ୍ତବ କଥା। ତେଣୁ କଟକ ନଗରରେ ସେ ବି ବହୁତ ଦିନ ଦାୟିତ୍ୱ ଥିଲେ, ଆଉ ମେୟର କରିଦେଲେନି। ତେଣୁ କଥା ସେଠି ନାହିଁ। ସଂଗଠନର କଥା କହିବା ଅଲଗା କଥା ଏବଂ ଜିତିବା ଅଲଗା କଥା। ତେଣୁ ଅନେକ କଥା ରହିଛି। ଆମେ କହୁଛେ କଣ, ନିରଞ୍ଜନ ପଟ୍ଟନାୟକ ହାରିଗଲେ। ନିରଞ୍ଜନ ପଟ୍ଟନାୟକ ଯେତିକି ଭୋଟ ପାଇଛନ୍ତି, ମୋକିମ ସେତିକି କଣ ଭୋଟ ପାଇଛନ୍ତି?
ତେଣୁ ବହୁତ ଜିନିଷ ରହିଛି। ଦଳ ଯଦି ଗଠନ କରୁଛନ୍ତି, ସ୍ୱାଗତ। କାହିଁକି ନା ଆମେ ଯେତେବେଳେ ରାଜନୈତିକ ସମୀକ୍ଷକ, ଆପଣମାନେ ରାଜନୈତିକ ରିପୋର୍ଟର, ଆମ ପାଇଁ ଗୋଟେ ମାହୋଲ ସରଗରମ ହେଲେ ବି ମସଲା ମସଲି କିଛି ମିଳୁ। କିନ୍ତୁ ମୋକୀମ ବାବୁ ପ୍ରଥମେ 314 ବ୍ଲକ ଯାଆନ୍ତୁ, ପ୍ରଥମେ ବ୍ୟାନର ଟାଙ୍ଗିବା ପାଇଁ ଲୋକ ସଂଗ୍ରହ କରନ୍ତୁ। ଯେ ମୁଁ ଗୋଟେ ବ୍ୟାନରଟା ଦେଲେ ଚାରି ପାଞ୍ଚ ଜଣ, ଆପଣ ଲୋକ ନଥିଲେ ବ୍ୟାନରଟା ମାରିବ କିଏ ଦୁଆରେ? ତେଣୁ ପାଞ୍ଚ ପାଞ୍ଚଟା 10 10ଟା ଲୋକ କରନ୍ତୁ, ରାଜ୍ୟ ସାରା ଟିକେ ଚଳଚଞ୍ଚଳ ହଉ, ତାପରେ ଯାଇକି ଦଳ ଗଠନ କରିବା କଥା ଚିନ୍ତା କରେ।
ଅଛନ୍ତି କଂଗ୍ରେସରେ, ବାପା ନୂଆ ଦଳ ଗଠନ କରିବେ, ସୋଫିଆଙ୍କର ଫ୍ୟୁଚରଟା କଣ?
ଆମେ ଗଣମାଧ୍ୟମର ଘର ଭଙ୍ଗା କାହିଁ ହେଇଗଲେଣି? ଆରେ ବାପା ଝିଅ ଅଛି, ସୋଫିଆ କହିଛନ୍ତି ତା ବାପାଠୁ ଅଲଗା, ସିଏ ରାଜନୀତି ହେଇଥାନ୍ତେ? ସିଏ ତାଙ୍କ ସ୍ୱାମୀ ମାନେ ମୋକୀମ ବାବୁ ଜ୍ୱାଇଁ, ସେମାନେ ତାଙ୍କର ବେପାର ବାଣିଜ୍ୟ କଥା ବୁଝୁଥିଲେ। ବାପା ଲଢି ପାଇଲେନି ସେଠି, ସିଏ କହିଲେ ଆଉ ଜାଗାକୁ କଣ ଦେବା, ମୋ ଝିଅକୁ ଗୋଟେ ସୁଯୋଗ ଦେଇଦେବା। ବାପା ଭୋଟରେ ଝିଅ ଜିତିଛି, ତାଙ୍କର ପୁଣି ଗୋଟିଏ ବୋଲି ଝିଅ, ହଜାର ହଜାର କୋଟି ସମ୍ପତ୍ତିରେ ସେ ମାଲିକ। ଝିଅ ବାପାକୁ ବିରୋଧ କରିଦବ, କଣ ହେଇଛି କି? ଏମଏଲଏ ନହେଲେ କଣ ହେଲା କି? ଆଉ ଏମିତି ବା 1000 କୋଟି ଟଙ୍କା ଥିଲେ 10 ଏମଏଲଏ ତମେ ଧରିକି ବୁଲି ପାରିବ କାଖରେ ଜାକିକି। ମୋ କହିବା କଥା ବୁଝିଲେ? ବାପା ଝିଅ ଅଲଗା ହେଇଗଲେ, ଆରେ ତେମେ କାହିଁ ଘର ଭାଙ୍ଗୁଛ? ତାଙ୍କ ଘରଟା ସାଇଜ କରିବାକୁ ଦିଅ। ସୋଫିଆ ତାଙ୍କ ଆଡୁ ଦଳ ଛାଡିବାର ଚାନ୍ସ ନାହିଁ। ଯୋଉ ଦିନ ଛାଡିଦେବେ, ସେ ବିଧାନସଭା ଆସିବେନି। କାରଣ ଦଳ ବିରୋଧୀ ଆଇନ ଅନୁସାରେ, ଦଳ ବିରୋଧୀ ଆଇନ ଅନୁସାରେ ତାଙ୍କ ପଦବୀ ପଳେଇବ। ସେ 18 ମାସ ଆଇଛନ୍ତି, ତାଙ୍କ ପେନସନଟା ଠିକରେ ଲାଗୁ ହେଇନି, ସେ କଣ ଦଳ ଛାଡିଦେବେ? ଏଟା ବୁଝ ଜିନିଷଟା। ତେଣୁ ବାପା ଇଏ କରୁଛନ୍ତି, ସିଏ ମଝିରେ ମଝିରେ ଷ୍ଟେଟମେଣ୍ଟ ଦେବେ। ବାପା କଣ କଲେ? ଷ୍ଟେଟମେଣ୍ଟ ଦେଲେ, ଏକ୍ସପେଲ ହେଇଗଲେ, ତାପରେ ଦଳ ଗଢିଲେ। ସେମିତି ଝିଅ ଷ୍ଟେଟମେଣ୍ଟ ଦେବେ, ଏକ୍ସପେଲ ହେଇଯିବେ। ଆଉ ଭକ୍ତ ଦାସ ବା ଚାଲାକ ଲୋକ, ସେ ଜମା ଏକ୍ସପେଲ କରିବେନି। ବୈଜୟନ୍ତ ପଣ୍ଡା ଆଜ୍ଞା ସେମିତି ନବୀନ ବାବୁଙ୍କ ବିରୁଦ୍ଧରେ ଗର୍ଜୁଥିଲେ ଏମପି ଥିଲାବେଳେ। ନବୀନ ବାବୁ କଣ କଲେ? ଜମା ଏକ୍ସପେଲ କଲେନି। ଅନ୍ୟ ଦଳକୁ ଡେଇଁବୁ କେମିତି? ତାପରେ କଣ କଲେ? ସଂସଦରେ କହିବାରେ ଯୋଉ ଲିଷ୍ଟ ଯାଏ, ତାଙ୍କ ନାଁ ରଖିଲେନି। ଅପମାନିତ କି ନାହିଁ? ଯିଏ ଲୋକ ସବୁବେଳେ ସଂସଦରେ କହିବା କଥା, ଦଳ ତ ନାଁ ଦେଲେ ବାଚସ୍ପତି ଡାକିବେ, ବାଚସ୍ପତି ମନକୁ ଡାକି ପାରିବେନି, ତାର ନିୟମ ଅଛି। ତେଣୁ ନାଁ ଦେଲେନି, ହ୍ୟୁମିଲେଟ କରିଦେଲେ। ଠିକ ମୌକା ଆସିଲା, ମନକୁ ନିଜ ବାଟରୁ ଛାଡ଼ିଲେ କି ନାହିଁ? ତେଣୁ ସେ ବାପା ଝିଅଙ୍କୁ ତାଙ୍କ ବାଟରେ ଛାଡ଼ି ଦିଅନ୍ତୁ, ତାଙ୍କ ଦଳକୁ ତାଙ୍କ ବାଟରେ ଛାଡ଼ନ୍ତୁ। ଏମିତି ଖାଲି ମୋକୀମ ବାବୁ ନୁହଁ, ଆଉ କିଏ କିଏ ଅଛନ୍ତି, ବିଭିନ୍ନ ଆଞ୍ଚଳିକ ଦଳ ଗଢ କନୁ। ଆମେ ସେଇ ଫୁଲ ଶଙ୍ଖ ହାତ ଦେଖି ବିକଳ, ଆମେ କିଛି କିଛି ନୂଆ ଚିହ୍ନ, ଗୁଡି, ଟମାଟୋ ଚିହ୍ନ ବା କୋବି ଚିହ୍ନ, ଏମିତି ସବୁ କିଛି ଚିହ୍ନ ଆସନ୍ତୁ।